ସାନ ପୁଅ ମନ୍ମଥ ପାଇଁ କଂଗ୍ରେସରୁ ବିଦା ହେଲେ ସୁର। ଏହି ଭୁଲ ପାଇଁ ରାଜ୍ୟ କଂଗ୍ରେସ ନେଲା ବଡ଼ କାର୍ଯ୍ୟାନୁଷ୍ଠାନ। ଦଳରୁ ବାହାରିବା ପରେ ଏମିତି ପ୍ରତିକ୍ରିୟା ରଖିଲେ ସୁର। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ନେଇ ଆସିଛି ବଡ଼ ଖବର। ଦୀର୍ଘ ଦିନର ରାଜନୀତି ଜୀବନ ମଧ୍ୟରେ ଲାଗିଛି ଶକ୍ତ ଧକ୍କା। ପୁଅ ପାଇଁ ସୁରକୁ ଏମିତି ଦଣ୍ଡ ଭୋଗିବାକୁ ପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଜ୍ଞା ହଁ, ତାଙ୍କ ବିରୋଧରେ ରାଜ୍ୟ କଂଗ୍ରେସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସୁରଙ୍କୁ ଦଳରୁ ବହିଷ୍କାର କରିବା ସହ ଏହାର କାରଣ ମଧ୍ୟ ଦର୍ଶାଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ସୁରଙ୍କ ବିରୋଧରେ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆଣି ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି ଏଆଇସିସିର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଏଆଇସିସି ଜାରି କରିଥିବା ପ୍ରେସ୍ ରିଲିଜରେ ଲେଖିଛି କି, ସୁରେଶ କୁମାର ରାଉତରାୟଙ୍କୁ ବିଶୃଙ୍ଖଳିତ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତତ୍କାଳ ପ୍ରଭାବରୁ 6 ବର୍ଷ ପାଇଁ। ଏଆଇସିସି ଜାରି କରିଥିବା ପ୍ରେସ୍ ରିଲିଜରେ ଲେଖିଛି କି, ସୁରେଶ କୁମାର ରାଉତରାୟଙ୍କୁ ବିଶୃଙ୍ଖଳିତ ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ତତ୍କାଳ ପ୍ରଭାବରୁ 6 ବର୍ଷ ନିମନ୍ତେ ବହିଷ୍କାର କରାଯାଉଛି। କଂଗ୍ରେସ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିଜ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଉଦ୍ୟମ ଜାରି ରଖିଛି। ହେଲେ ସୁର କଂଗ୍ରେସରେ ରହି ବିଜେଡି ପ୍ରାର୍ଥୀ ହୋଇଥିବା ପୁଅ ମନ୍ମଥ ପାଇଁ ଭୋଟ ସଂଗ୍ରହ କରିବାରେ ଲାଗିପଡ଼ିଥିଲେ। 2019 ନିର୍ବାଚନରେ କଂଗ୍ରେସ ଟିକେଟରେ ଜଟଣୀରୁ ବିଧାୟକ ଭାବେ ବିଜୟୀ ମୁକୁଟ ପିନ୍ଧିଥିଲେ ସୁର। ଏବେ କିନ୍ତୁ ବିରୋଧୀ ଦଳ ପାଇଁ ଭୋଟ ମାଗିବାର ଫର୍ମୁଲା ସୁରଙ୍କୁ ମହଙ୍ଗା ପଡ଼ିଛି। ସୁର ନିଜ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଆସୁଥିଲେ ମଧ୍ୟ ବାରମ୍ବାର ଏକଥାକୁ ଖଣ୍ଡନ କରିଚାଲିଥିଲେ। କଂଗ୍ରେସ ପକ୍ଷରୁ ତାଙ୍କୁ ଦୁଇଥର କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଆସିଥିଲା। ସେ ଏହି ନୋଟିସକୁ ପ୍ରତ୍ୟାଖ୍ୟାନ କରିବା ସହ କୌଣସି ଦଳ ବିରୋଧୀ କାର୍ଯ୍ୟ କରୁନଥିବା ସଫେଇ ଦେଇଥିଲେ। ଓଲଟା କଂଗ୍ରେସ ଯଦି ତାଙ୍କୁ ଦଳରୁ ବିଦା କରେ, ତେବେ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଥିଲେ। ତେଣୁ ରାଜ୍ୟ କଂଗ୍ରେସ ଶେଷରେ ବାଧ୍ୟ ହୋଇ ସୁରଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।